ରାୟଗଡ଼ା ଜିଲ୍ଲା ଚାନ୍ଦିଲ ପୁଲିସର ବଡ଼ ସଫଳତା। ନଅଟି ମୋଟରସାଇକେଲ ଉଦ୍ଧାର, ଦୁଇ ଅଭିଯୁକ୍ତ ହେଲେ ଗିରଫ। ଖବରରୁ ପ୍ରକାଶ ଯେ ରାୟଗଡ଼ା ଜିଲ୍ଲା ଚାନ୍ଦିଲରେ ଗତ 23 ତାରିଖ ଦିନ ବି ଲବଙ୍କର ଏକ ମୋଟରସାଇକେଲ ଚୋରି ହୋଇଥିଲା। ସେ ଚାନ୍ଦିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ରାୟଗଡ଼ା ଏସ୍ପି ହରିଶ ପିସିଙ୍କ ନିର୍ଦ୍ଦେଶ କ୍ରମେ ଚାନ୍ଦିଲ ପୋଲିସ ଛାନଭିନ କରି ତଦନ୍ତ ଆରମ୍ଭ କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ସିସିଟିଭିକୁ ଆଧାର କରି ଦୁଇ ଅଭିଯୁକ୍ତକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଅ ଗୋଟି ମୋଟରସାଇକେଲ ଗାଡ଼ି ଜବତ କରାଯାଇଥିବାର ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ରଶ୍ମିରଞ୍ଜନ ସେନାପତି ପ୍ରକାଶ କରିଛନ୍ତି। ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି କେସିଂପୁର ଥାନା ଅନ୍ତର୍ଗତ ଆଡ଼ାବାଡ଼ି ଗ୍ରାମର ରବୀନ୍ଦ୍ର କୌଶଲ୍ୟା ଏବଂ କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ବାଙ୍କଖୁନ୍ଦ୍ରି ଗ୍ରାମର ସଦାନନ୍ଦ ସାହୁ ବୋଲି ପୁଲିସ ସୂଚନା ଦେଇଛନ୍ତି। ଚୋରି ବାଇକ୍ଗୁଡ଼ିକୁ ତୁରନ୍ତ ମାଲିକମାନଙ୍କୁ ପ୍ରଦାନ କରାଯିବ ବୋଲି ଆଇଆଇସି ପ୍ରସନ୍ନ ବେହେରା ସୂଚନା ଦେଇଛନ୍ତି। କିଛି ଦିନ ହେବ ପୋଲିସର ନିଦ ହଜାଇଥିଲା ଏହି ବାଇକ୍ ଚୋର ଗ୍ୟାଙ୍ଗ। ପୋଲିସ ଅଧିକ ତଦନ୍ତ କରୁଛି ଆହୁରି କେଉଁମାନଙ୍କର ଏଥିରେ ସମ୍ପୃକ୍ତି ଅଛି ବୋଲି।
କହିବେ ସାର୍, ଆଜି ଗାଡ଼ି ଧରା ହେଇଛି।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
କେମିତି କ'ଣ, ମାନେ କୋଉଠୁ ଲୁଟ୍ ହେଇଥିଲା ଗାଡ଼ି ଯାକ ସବୁ କହିବେ ସାର୍।
ଏସ୍ପି ରାୟଗଡ଼ାଙ୍କର ନେତୃତ୍ୱରେ ଚୋରି କେସ୍ ଡିଟେକ୍ସନ୍ ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ଏଥିରେ ଆମର ଚାନ୍ଦିଲ ପୋଲିସକୁ ବଡ଼ ସଫଳତା ମିଳିଛି। ଗତ 23/4/2024ରେ ଆମର ଗୋଟିଏ HF deluxe bike ଚୋରି ହେଇଥିଲା ଚାନ୍ଦିଲ ଏରିଆରୁ। ତାକୁ ନେଇକି ଆମର ଚାନ୍ଦିଲ PS case number 115 under section 379 ଆଇପିସିରେ case register ହେଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଆଇସି ଚାନ୍ଦିଲି ତାଙ୍କର ଟିମ୍ ଏବଂ କେସିଂପୁରର ଥାନାର ଟିମ୍କୁ ନେଇ କେସିଂପୁର ଏବଂ ବିଭିନ୍ନ ଏରିଆରେ ରେଡ୍ କଣ୍ଡକ୍ଟ କରିଥିଲେ। ଏଥିରେ ଆମକୁ ଉକ୍ତ ଚୋରି ହୋଇଥିବା ବାଇକ୍ ସହିତ ନଅଟା ବାଇକ୍ ମିଳିଛି, ଯେଉଁଥିରେ ଚାରିଟା HF deluxe, ତିନିଟା ହିରୋ ଗ୍ଲାମର, ଗୋଟେ ସ୍ପ୍ଲେଣ୍ଡର ଏବଂ ଗୋଟେ ହୋଣ୍ଡା ଲିଭୋ ରହିଛି।
କେତେ ଜଣ ଗିରଫ ହୋଇଛନ୍ତି ସାର୍?
ଏ ମାମଲାରେ ଦୁଇ ଜଣଙ୍କୁ ବର୍ତ୍ତମାନ ଆମେ ଗିରଫ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କେଉଁ କେଉଁ ଏରିଆରେ ସେମାନେ, କେଉଁ କେଉଁ ଅଞ୍ଚଳର ସେମାନେ ସାର୍?
ସେମାନେ ଜଣେ କେସିଂପୁର ଥାନା ଅଣ୍ଡରରେ ଏବଂ ଆଉ ଜଣେ ବିଜେପୁର, କଳାହାଣ୍ଡିର ବିଜେପୁର ଥାନା।
କେତେ ନମ୍ବର କେସ୍ କ'ଣ?
କେମିତି?